କି 9:30 ବାଜିଲାଣି ଆଉ ଏବେ ଚାହା ପିଇବା ଟାଇମ୍। ଆଜି ଚାହା ସାଙ୍ଗରେ ପରଟା ଆଉ ଇଏ ହେଲା ଦୁଦୁରା ପିଠା ତ ଆଉ ଚାହା। ଏବେ ଆମେ ଚାହା ପିଇଦେବା, ତାପରେ ଯାହା କଥା। ଚାହା ନ ପିଇଲେ ସକାଳୁ ହେବ। ନେଲେ ପରଟା ଆଉ ଆଳୁ ଭଜା କରିଥିଲି, ବାକି ସେ ଆଜି ଡ୍ୟୁଟି ବର୍ଷା ହେଲା ତ ଡ୍ୟୁଟି ଯାଇପାରିଲେନି। ତାପରେ ସେ ଖାଇଦେଲେ ପରଟାକୁ ଆଳୁ ଭଜା, ଖାଇଦେଇକିନା ମାର୍କେଟ ବୁଲି ଯାଇଛନ୍ତି। ଆଉ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ଏଇନେ ଆଉ ଯାହା କ'ଣ କରିବା ଖାଇଦିଏ ଆଗ, ତାପରେ ଯାହା କଥା। ହ୍ୟାଲୋ, ହାଇ, ନମସ୍କାର। ମୁଁ ନେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗାନେନା ବ୍ଲଗ୍ସକୁ। ଚାଲନ୍ତୁ ଏବେ ଗୋଟେ ଭଲ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏତେ ସାରା କପଡ଼ା ଥୁଆ ହେଇଛି, ମାନେ ହକଳା ହେବା ପାଇଁ ଏତେକ ହକଳା ହେଇକି ଆସିଛି। ଏପଟେ ଏରା ଗୁରେ ଅଛି ହକଳା ହେଇକି। ଆଉ ମୋ ଘରର ହାଲତ ଆସ ଆଜି ଦେଖିବା କ'ଣ ହେଇଛି। ସକାଳୁ ମୁଁ ଆଜି ବେଡ଼ସିଟ୍ ସଜାଡ଼ି ନଥିଲି, ସିଧା ତଳକୁ ଯାଇଥିଲି। ବେଡ଼ସିଟ୍ କି ମୋ ଝିଅ ଉଠିଲା ପରେ ଯେଉଁ ଖୁରେଇ ହେଇଛି, କ'ଣ ହେଇଛି ତା ଅବସ୍ଥା। ଏପଟେ କିଛି ରାସନ ଆଣିଥିଲେ ଆମର, ଆଉ ଏଇଟା ଅପରିଷ୍କାର ହେଇକିନା ଥାକ ପୁରା ଅପରିଷ୍କାର ହେଇକିନା ପଡ଼ିଛି। ଆଉ ଇଏ ବି ପୁରା ସାଇଜ୍ ହେଇଯାଇଛି। ଚାଲନ୍ତୁ ଏବେ ସବୁ ସଜାଡ଼ି ଦେବା। ଆଉ ଡ୍ରେସିଂ ଆଇନା ଦେଖୁଥିବେ ମୋ ଝିଅ କ'ଣ କରିଛି ସବୁ ତା ଅବସ୍ଥା। 3 ପୁରିନା 4 ଚାଲିଲା ପଛେ ଏ ସୋଫାର କଭର୍ ଆସିପାରିଲାନି। ଇଏ ତ ପୁରା ମାନେ ନଷ୍ଟ ହେଇସାରିଲାଣି ପଛେ ଆଉ ଆଣା ହେଉନି। ଏଇଟା ଟିପୟ ବି ପଡ଼ିଛି, ଟିପୟ ଉପରେ ବି ତାର ନାହିଁ ନା କ'ଣ କଭର୍, ଟିପୟ କଭର୍ଟା ବି ନାହିଁ ନା। ଆଉ କ'ଣ କହିବି, ମୋ ଘର ମୋ ଫ୍ୟାମିଲି କଥା, ମୋ କଥା କ'ଣ ଆଉ କହିବି। ସବୁ ଏସବୁ ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଆସିଲି ଆଗ ଲୁଗାପଟା ସବୁ ଶୁଖେଇ ଦେଉଛି। ବହୁତ ସାରା ଲୁଗାପଟା ଥିଲା ନା, ସବୁ ଆଗ ଶୁଖେଇଦେଲି। ତାପରେ ସେକେଣ୍ଡରେ ଯାହା କାମ ଦେଖିପାରିବେ, ବହୁତ ସାରା ଲୁଗାପଟା ଥିଲା, ସବୁ ଶୁଖଉଛି। ଦେଖିପାରୁଥିବେ ଏଇଠି ମୁଁ ସବୁ ବେଡ଼ସିଟ୍ ପାରି ଦେଇଛି। ଆଉ ୟା ପରେ ଯିବି କି ମୁଇଁ ଡ୍ରେସିଂ ଆଇନାକୁ ବି ଏଇନେ କୋଲିନ୍ ସ୍ପ୍ରେ କରିକିନା ସବୁ ସଫା କରିଦେଲି। ଆଉ ବହୁତ ଅପରିଷ୍କାର ହେଇଯାଇଥିଲା, ଗୁଣ୍ଡ ବି ହେଇଯାଇଛି, କାରଣ ଇଆଡ଼େ ତାଳଚେର ଇଆଡ଼େ ନା, ତାଳଚେର ଏରିଆ ଯେହେତୁ ସେଇଥିପାଇଁ ସବୁ ଗୁଣ୍ଡ ହେଇଯାଉଛି। ଆଉ ସେଇଥିପାଇଁ ଦର୍ପଣ ଆଗରେ ସବୁ କୋଲିନରେ ସଫା ହେଲା ପରେ ମୁଁ ଟିକେ ଫୁଲେଇ ହେଉଛି। ଆଉ ଏଇଟା ମୋର ନୀତିଦିନିଆ ଅଭ୍ୟାସ, ଦର୍ପଣ ଆଗରେ ଠିଆ ହେଇପଡ଼ିଲେ ମୁଁ ଟିକେ ନିଜକୁ କ'ଣ ଭାବେ ମୁଁ ଜାଣିନି। ତ ଏଇଟା ସବୁ ସଫା କରିସାରିଲି। ତାପରେ
ହିରୋ କିଛି ଆମର ମାନେ ନିଜେ ସକାଳୁ ଖାଇକିନା ଯାଉଛନ୍ତି ନା, ଆଉ ସକାଳୁ ସକାଳୁ ଖାଇବାକୁ ହେଲେ ତ କିଛି ତ କିଛି ଥିବା ଦରକାର ଘରେ ନା। ଆଉ ସେଇଥିପାଇଁ ଆମର ସେପାରେଟ୍ ପର୍ସନାଲ ଆମ ପାଇଁ ଆମେ ନିଜେ ଆଣିଛୁ ଯାହା କିଛି ଟୁକୁରୁ ମୁକୁରୁ ଜିନିଷ। ସକାଳୁ କିଛି ହିରୋ ଖାଇକିନା ଗଲେ ସେ ଆଉ ଡ୍ୟୁଟି ଯିବେ, ଯଦି ଘରେ କିଛି ନଥିବ କ'ଣଟା ଖଣ୍ଡା ଦେବି ମୁଁ ତାଙ୍କୁ? ତ ହିରୋ ସେଇଥିପାଇଁ ଆଣିଲି ତିଆରି। ଆଉ ସକାଳୁ ଯାହାହେଲେ ତ ଖାଇକିନା ଯିବାକୁ ପଡ଼ିବ। ସେ ଭିତରେ କ'ଣ କ'ଣ ଆଣିଛି ଦେଖିବା। ଏଇଟା ଝିଅ ପାଇଁ ଚୁଡ଼ା ପାଉଡର, ପେଷ୍ଟ, ସମସ୍ତଙ୍କର ତ ନିହାତି ଜରୁରୀ ପେଷ୍ଟ। ତଳ ଘରେ ବାକି ସମସ୍ତେ ୟୁଜ୍ କରୁଛନ୍ତି, ମୁଁ କହିଲି କି ନାହିଁ, ଆମର ସେପାରେଟ୍ ଗୋଟେ ପେଷ୍ଟ ଆଣ ହାରି। ଆଉ କ'ଣ ପାଇଁ ହଇରାଣ ହେବା, ପେଷ୍ଟ ଗୋଟେ। ଆଉ ଗ୍ଲୁକୋଜ, ଏଇ ହେଲା ଗ୍ଲୁକୋଜ, ଗ୍ଲୁକୋଜ ଗୋଟେ ଆଣିଲି ତିଆରି। ଆଉ ସକାଳୁ ଉଠୁ ଉଠୁ ପେଟ ଗରମ ହେଇଯାଉଛି ନା ଗାଧେଇ ଆସୁ ଆସୁ, ମୁଁ କହିଲି ମୋ ପାଇଁ ଗୋଟେ ଗ୍ଲୁକୋଜ ଆଣିଦେବ, ମୁଁ ପାଣି ପିଇବି। ଆଉ ଝିଅ ପାଇଁ ନଡ଼ିଆ ତେଲ, ନଡ଼ିଆ ତେଲ ଆଉ କାଜୁ, ଏଇଟା ହେଲା ଝିଅ ପାଇଁ କାଜୁ, ଚିନି, ଏଇଟା ଚିନି ଡବା ବି ଆଣିଥିଲା ଏକାଥରକେ ରଖିଦେବା ପାଇଁ। ଏଟା ସୁଜି, ଏଟା ହେଲା ସୁଜି, ସୁଜି କେଜିଟେ, ଚିନି କେଜିଟେ, ବିସ୍କୁଟ ମିଠା ମେରି, କାରଣ ଝିଅ ଖାଉଛି ନା। ଗୋଟେ ଛୋଟ କୋଲଗେଟ୍ ବୋଧେ ୟା ସାଙ୍ଗରେ ଫ୍ରି ଆଇଛି, ଗ୍ଲୁକୋଜ ସାଙ୍ଗେ ଫ୍ରି ଆସିଛି ବୋଧେ। ତାପରେ ଆଉ ଏଇଟା ହେଲା ଚୁଡ଼ା। ଆଉ କ'ଣ ଅଛି? ଆଉ ସିମେଇ ପ୍ୟାକେଟରେ, ସିମେଇ ଇଏ ଖାଇଥିଲି ନା, ମୁଁ କେବଳ ଖାଏ ସକାଳୁ। କହିଲି ମୋ ପାଇଁ ସିମେଇ ପ୍ୟାକେଟ।
ରଖିଦେବା। ଦେଖିପାରୁଥିବେ, ପୁରା ଅପରିଷ୍କାର ହେଇଯାଇଛି, ରଖିଦେବେ। ତାପରେ 12ଟା ବି ଟାଇମ୍ ଆସିଲାଣି, ଝିଅ ଖାଇବ, ପୁରା ଶୋଇଛି, ଉଠି ପଡ଼ିବ। ସଜାଡ଼ା ହେଇଗଲା। ଦେଖିପାରୁଥିବେ କେତେ ଅପରିଷ୍କାର ହେଇନଥିଲା, ସଜଡ଼ା ହେଇନଥିଲା। ଏଠି ସବୁ ମାନେ ରଖିଦେଲି। କଣ୍ଢେଇ ତ ମୋ ଝିଅ ସେପଟେ ନେନା ରଖିଦେଇଛି, ସେଇଟା ଖେଳୁଛି ନା। ବେଡ଼୍ ବି ସଜଡ଼ା ହେଇଗଲା, ଆଉ ବାକି ରହିଲା ଝାଡ଼ୁ। ଝାଡ଼ୁ କରିଦିଏ, ତାପରେ ଯାହା ସବୁ କାମ ଚଲା। ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆପଣମାନେ ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲଟିକୁ। ତ ଆଜି ଭିଡ଼ିଓ ତ ଏଇଆ ଥିଲା ଆଉ।